ବ୍ୟାକରଣରେ ଆଜି ଆମେ ଆଲୋଚନା କରିବା କିଛି ଯୁଗ୍ମ ଶବ୍ଦ। ପ୍ରଥମେ ଦେଖିବା ଶବ୍ଦ ସହିତ ସେହି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଲାଭ କ୍ଷତି ଏହି ଯୁଗ୍ମ ଶବ୍ଦର ଅନ୍ତର୍ଭୁକ୍ତ। ଏଠାରେ ଲାଭ ଓ ଏହାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ କ୍ଷତି ଉଭୟେ ଯୋଡ଼ି ହୋଇ ଏକ ଯୁଗ୍ମ ଶବ୍ଦ ବା ଯୋଡ଼ି ହୋଇଛନ୍ତି। ଏଭଳି ଶବ୍ଦର ଉଦାହରଣ ଆମେ ଦେଖିବା। ଅଗ ମୂଳ, ଅରୁଆ ଉଷୁନା, ଆଗ ପଛ, ଏଠି ସେଠି, ଉଠା ପକା, ଦିନ ରାତି, କଳା ଗୋରା, ଖଟା ମିଠା, ଦୁଃଖ ସୁଖ, ପାପ ପୁଣ୍ୟ, ତଳ ଉପର, ସଞ୍ଜ ସକାଳ, ଯା ଆସ, ହାନି ଲାଭ, ହ୍ରାସ ବୃଦ୍ଧି, କିଣା ବିକା, ଦବା ନବା, ଭଲ ମନ୍ଦ ଇତ୍ୟାଦି। ଏବେ ଦେଖିବା ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଦେଖ, ବନ୍ଧୁ ବାନ୍ଧବ, ବାହା ପୁଆଣୀ ପରି ଶବ୍ଦ ଏହି ଯୁଗ୍ମ ଶବ୍ଦ ଶ୍ରେଣୀର ଅନ୍ତର୍ଭୁକ୍ତ। ଏଠାରେ ବନ୍ଧୁ ସହିତ ବାନ୍ଧବ ଆଉ ବାହା ସହିତ ପୁଆଣୀର ପ୍ରାୟ ସମାନ ଅର୍ଥ ରହିଛି। ଏଭଳି ଯୁଗ୍ମ ଶବ୍ଦର ଉଦାହରଣ ଦେଖିବା। ଅସ୍ତ୍ର ଶସ୍ତ୍ର, ଆଶା ଭରସା, କଥାବାର୍ତ୍ତା, କଳି କଜିଆ, କଣା କୁଜା, ଖିଆ ପିଆ, ଦିନ କାଳ, ଭୋକ ଶୋଷ, ଉପାସ ଭୋକ, ଲିପା ପୋଛା, ଲୁଚା ଚୋରା, ଶଙ୍ଖ ମହୁରୀ, ଶାଖା ପ୍ରଶାଖା, ଲହୁ ଲୁହ, ଗଛ ପତ୍ର, ଘର ବାଡ଼ି, ଘର ଦୁଆର, ଡର ଭୟ, ଠେଙ୍ଗା ବାଡ଼ି, ଯୋଡ଼ି ଯାଉଁଳି, ରାଗ ରୋଷ। ଏବେ ଦେଖିବା ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଯେମିତି ଝଗଡ଼ା ଝାଟି ଶବ୍ଦଟି ଏହି ଯୁଗ୍ମ ଶବ୍ଦର ଏକ ଉଦାହରଣ। ଏଠାରେ ଝଗଡ଼ା ଶବ୍ଦର ନିର୍ଦ୍ଦିଷ୍ଟ ଅର୍ଥ ଥିବାବେଳେ ଝାଟି ଶବ୍ଦର ଝଗଡ଼ା ସହିତ ନିର୍ଦ୍ଦିଷ୍ଟ ସମ୍ପର୍କିତ ଅର୍ଥ ନାହିଁ। ଏଭଳି ଶବ୍ଦ ଗୁଡ଼ିକ ମଧ୍ୟ ସ୍ଥାନ ବଦଳାଇ ରହିପାରନ୍ତି। ଏବେ ଦେଖିବା ଏଭଳି ଶବ୍ଦର କିପରି ଯୁଗ୍ମ ଶବ୍ଦ ଅଛି। ଖର୍ଚ୍ଚ ବାର୍ଚ୍ଚ, ଗପ ସପ, ଖଣ୍ଡିଆ ଖାବରା, ଝିଅ ଝିଆଣି, ଅଙ୍କା ବଙ୍କା, ଅନ୍ଧି ସନ୍ଧି, କନ୍ଦା କଟା, ରଜା ରଇତ, ବାସନ କୁସନ, ପିଲା ଝିଲା, ବାଗ ବାଇଗଣ ବାଇଶ, ବାଗ ବାଇଶ, ଲୁଗା ପଟା। ସେମିତି ଆହୁରି ଅଛି, ଦେଖିବା ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଏବେ ଦେଖିବା କେତେକ ଧ୍ୱନି ସୃଷ୍ଟିକାରୀ ଶବ୍ଦର ସାହାଯ୍ୟ ନେଇ ଏଭଳି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଗଠନ କରାଯାଏ। ଠକ୍ ଠକ୍ ଶବ୍ଦ ଏଭଳି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦର ଏକ ଉଦାହରଣ। ଏହିପରି ଅନ୍ୟ କେତେକ ଶବ୍ଦ ଆସ ଦେଖିବା। ଟଣ ଟଣ, ଠନ୍ ଠନ୍, ଟିନ୍ ଟିନ୍, ଝମ୍ ଝମ୍, ଟିକ୍ ଟିକ୍, କେଁ କେଁ, ପେଁ ପେଁ, ଚଟ୍ ଚଟ୍, ଫର୍ ଫର୍, ଫଁ ଫଁ, ଧୁମ୍ ଧାମ୍, ଟପ୍ ଟପ୍, କାଉଁ କାଉଁ, ସେଁ ସେଁ, ଗଁ ଗଁ। ଇଏ ହେଉଛି ଆମର ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଏବେ ଦେଖିବା ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ପଢ଼ା ପଢ଼ି ପରି ଶବ୍ଦ ଏହି ଯୁଗ୍ମ ଶବ୍ଦର ଅନ୍ତର୍ଭୁକ୍ତ। ଏଠାରେ ପଢ଼ି ଏକ ଅସମାପିକା କ୍ରିୟାପଦ, ପଢ଼ା ଶବ୍ଦ ସହିତ ପଢ଼ି ଯୋଗ ହୋଇ ପଢ଼ାପଢ଼ି ପରି ଯୁଗ୍ମ ଶବ୍ଦ ହୋଇଛି। ଏହିପରି ଆଉ କେତେକ ଶବ୍ଦର ଉଦାହରଣ ହେଲେ ଉଠା ଉଠି, କଟା କଟି, କାମୁଡ଼ା କାମୁଡ଼ି, ଖରକା ଖରକି, ଗଡ଼ା ଗଡ଼ି, ପଢ଼ା ପଢ଼ି, ଘୋଡ଼ା ଘୋଡ଼ି, ଚଢ଼ା ଚଢ଼ି, ଛନ୍ଦା ଛନ୍ଦି, ବନ୍ଧା ବନ୍ଧି, ଶୁଖା ଶୁଖି, ଶୁଣା ଶୁଣି, ମରା ମରି, ଧରା ଧରି, ହଣା ହଣି। ଏବେ ନେକ୍ସଟ ଦେଖିବା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ମଟ ମଟ ଏକ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଗୋଟିଏ ଶବ୍ଦକୁ ଦୁଇଥର ବିରାମ ନ ଦେଇ କହିବା ହେଉଛି ଦ୍ୱିରୁକ୍ତି। ଏହି ଦ୍ୱିରୁକ୍ତିରୁ ଗଠିତ ଯୁଗ୍ମ ଶବ୍ଦକୁ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ କୁହାଯାଏ। ଏଭଳି ଯୁଗ୍ମ ଶବ୍ଦର କେତେକ ଉଦାହରଣ ଦେଖିବା। ଘର ଘର, ଥର ଥର, ଛଳ ଛଳ, ଫର ଫର, ଦପ ଦପ, ଖଲ ଖଲ, କଟ କଟ, ପଲ ପଲ, ସଲ ସଲ, ଝର ଝର, ଧପ ଧପ, ଢଳ ଢଳ, ବଲ ବଲ, କଟର କଟର, ହଟର ହଟର, ଏହିପରି ଯୁଗ୍ମ ଶବ୍ଦ। ଆମେ ଏହାକୁ ବାରମ୍ବାର ଶୁଣି ଏଇଭଳି ମନେ ରଖିବା। ଆହୁରି କିଛି ଯୁଗ୍ମ ଶବ୍ଦ ମଧ୍ୟ ଆମେ ଅନ୍ୟାନ୍ୟ ପୁସ୍ତକରୁ ସଂଗ୍ରହ କରି ପଢ଼ି ମନେ ରଖିବା। ଧନ୍ୟବାଦ।